ଜୟ ଭୋଳାନାଥ, ହର ହର ମହାଦେବ। ନମସ୍କାର ବନ୍ଧୁଗଣ, ଜଣା ଅଜଣା ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣ କେବେ ଭାବିଛନ୍ତି କି କାହିଁକି ଶ୍ରାବଣ ମାସକୁ ଭଗବାନ ଶିବଙ୍କ ସବୁଠାରୁ ପ୍ରିୟ ମାସ ବୋଲି କୁହାଯାଏ? କେବଳ ଜଳାଭିଷେକ, ବ୍ରତ ଏବଂ ଓଁ ନମଃ ଶିବାୟ ଜପ କଲେ କି ମହାଦେବ ପ୍ରସନ୍ନ ହୁଅନ୍ତି, ନା କି ଏହାର ପଛରେ ଲୁଚି ରହିଛି ଏକ ଗଭୀର ଆଧ୍ୟାତ୍ମିକ ରହସ୍ୟ, ଯାହା ପ୍ରତ୍ୟେକ ଶିବଭକ୍ତଙ୍କୁ ଜାଣିବା ଉଚିତ? ଆଜିର ଏହି ବିଶେଷ କାହାଣୀରେ ଆମେ ଶୁଣିବା ଏକ ଭକ୍ତିମୟ ଓ ପ୍ରେରଣାଦାୟକ ଦିବ୍ୟ ସଂଳାପ, ଯେଉଁଠାରେ ମାତା ପାର୍ବତୀ ଭଗବାନ ଶିବଙ୍କୁ ଶ୍ରାବଣ ମାସର ମହିମା ବିଷୟରେ ପ୍ରଶ୍ନ କରନ୍ତି। ତାହାର ଉତ୍ତରରେ ମହାଦେବ ଭକ୍ତି, ସତ୍ୟ, କରୁଣା, କ୍ଷମା, ସେବା ଓ ନିଷ୍କାମ ଜୀବନର ଏମିତି ଅମୂଲ୍ୟ ଉପଦେଶ ଦିଅନ୍ତି, ଯାହା ପ୍ରତ୍ୟେକ ମଣିଷର ଜୀବନକୁ ସଠିକ୍ ଦିଗ ଦେଇପାରେ। ଏହି କାହାଣୀ କେବଳ ମନୋରଞ୍ଜନ ପାଇଁ ନୁହେଁ, ଏହା ଆମ ଜୀବନରେ ଭକ୍ତି, ସଦାଚାର ଓ ମାନସିକତାର ମହତ୍ତ୍ୱକୁ ସ୍ମରଣ କରାଏ। ତେଣୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଶେଷରେ ଭଗବାନ ଶିବଙ୍କ ଏକ ଏମିତି ସନ୍ଦେଶ ରହିଛି, ଯାହା ଆପଣଙ୍କ ଚିନ୍ତାଧାରାକୁ ବଦଳାଇ ଦେଇପାରେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମହାଦେବଙ୍କ ସତ୍ୟ ଭକ୍ତ, ତେବେ କମେଣ୍ଟସରେ ନିଶ୍ଚୟ ଲେଖନ୍ତୁ ହର ହର ମହାଦେବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜର ପରିବାର ଓ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ ଏଭଳି ଭକ୍ତିମୟ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲ ଜଣା ଅଜଣା ଜ୍ଞାନକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଶ୍ରାବଣ ମାସର ମହିମା ଓ ଭଗବାନ ଶିବ ପାର୍ବତୀଙ୍କ ଏହି ଦିବ୍ୟ ସଂଳାପ। କୈଳାସ ପର୍ବତର ପବିତ୍ର ଶିଖରରେ ସବୁ ଦିଗରେ ଏକ ଅଦ୍ଭୁତ ଶାନ୍ତି ବିରାଜମାନ ଥିଲା। ହିମରେ ଆଚ୍ଛାଦିତ ପର୍ବତ ଶ୍ରେଣୀ ସୂର୍ଯ୍ୟକିରଣରେ ଚମକୁଥିଲା। ଦେବଗଣ ମହାଦେବଙ୍କୁ ସ୍ତୁତି କରୁଥିଲେ, ଋଷିମୁନିମାନେ ଧ୍ୟାନରେ ଲୀନ ଥିଲେ ଏବଂ ନନ୍ଦୀ ଭକ୍ତିଭାବରେ ନିଜ ପ୍ରଭୁଙ୍କ ଚରଣକୁ ନିହାରୁଥିଲେ। ସେହି ସମୟରେ ମାତା ପାର୍ବତୀଙ୍କ ଦୃଷ୍ଟି ପୃଥିବୀ ଉପରେ ପଡ଼ିଲା। ସେ ଦେଖିଲେ ଯେ ଶ୍ରାବଣ ମାସର ଆରମ୍ଭ ହେବା ମାତ୍ରେ ଲକ୍ଷ ଲକ୍ଷ ଭକ୍ତ ଖାଲି ପାଦରେ କାଉଡ଼ିଆ ନେଇ ଚାଲୁଛନ୍ତି। କେହି ଉପବାସ କରୁଛନ୍ତି, କେହି ଶିବଲିଙ୍ଗରେ ଜଳ ଅର୍ପଣ କରୁଛନ୍ତି, ଆଉ କେହି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଛନ୍ତି। ସେମାନଙ୍କ ଭକ୍ତି ଦେଖି ପାର୍ବତୀଙ୍କ ହୃଦୟ କରୁଣା ଓ ସ୍ନେହରେ ପରିପୂର୍ଣ୍ଣ ହୋଇଉଠିଲା। ମାତା ପାର୍ବତୀ ମୃଦୁ ସ୍ୱରରେ ମହାଦେବଙ୍କୁ ପଚାରିଲେ, ପ୍ରଭୁ, ପ୍ରତ୍ୟେକ ମାସ ତ ପବିତ୍ର, କିନ୍ତୁ ଶ୍ରାବଣ ମାସ ଆସିଲେ ଏତେ ଲୋକ କାହିଁକି ଆପଣଙ୍କ ଭକ୍ତିରେ ଲୀନ ହୋଇଯାଆନ୍ତି? କାହିଁକି ଏହି ମାସକୁ ଆପଣଙ୍କ ସବୁଠାରୁ ପ୍ରିୟ ମାସ ବୋଲି କୁହାଯାଏ? କେବଳ ଜଳ ଅର୍ପଣ କଲେ କି ଆପଣ ପ୍ରସନ୍ନ ହୁଅନ୍ତି, ନା ଏହା ପଛରେ ଆଉ କୌଣସି ଗଭୀର ରହସ୍ୟ ରହିଛି? ମହାଦେବ ମନ୍ଦହାସ କଲେ। ତାଙ୍କ ମୁଖମଣ୍ଡଳରୁ ଅସୀମ କରୁଣା ପ୍ରକାଶ ପାଉଥିଲା। ସେ କହିଲେ, ଦେବୀ, ତୁମ ପ୍ରଶ୍ନ କେବଳ ତୁମର ନୁହେଁ, ଏହା କଳିଯୁଗର ପ୍ରତ୍ୟେକ ମଣିଷର ପ୍ରଶ୍ନ। ଅନେକ ଶ୍ରାବଣରେ ପୂଜା କରନ୍ତି, କିନ୍ତୁ ଏହା ପ୍ରକୃତରେ ମହିମାକୁ ବୁଝିପାରନ୍ତି ନାହିଁ। ଆଜି ମୁଁ ତୁମକୁ ସେହି ରହସ୍ୟ କହିବି, ଯାହା ଶୁଣିଲେ ମଣିଷ ବୁଝିପାରିବ, ଭକ୍ତି କେବଳ ଆଚାର ନୁହେଁ, ଏହା ହୃଦୟର ପବିତ୍ରତା। ମହାଦେବ ପୁଣି କହିଲେ, ଦେବୀ, ମଣିଷ ଭାବରେ ମୋତେ ଦାମୀ ଫୁଲ, କ୍ଷୀର କିମ୍ବା ବିଭିନ୍ନ ଅର୍ପଣ ସବୁଠାରୁ ଅଧିକ ପ୍ରିୟ। କିନ୍ତୁ ସତ୍ୟ ହେଉଛି, ମୁଁ ସବୁଠାରୁ ଅଧିକ ପ୍ରସନ୍ନ ହୁଏ ନିର୍ମଳ ମନ, ସତ୍ୟ କର୍ମ, ନିଷ୍କପଟ ଭକ୍ତିରେ। ଯଦି କୌଣସି ଗରିବ ଭକ୍ତ ଏକ ବୁନ୍ଦା ଜଳ ମଧ୍ୟ ପ୍ରେମରେ ଅର୍ପଣ କରେ, ତାହା ମୋ ପାଇଁ ସ୍ୱର୍ଗର ସମସ୍ତ ରତ୍ନଠାରୁ ମଧ୍ୟ ଅଧିକ ମୂଲ୍ୟବାନ। କିନ୍ତୁ ଯେ ଅହଙ୍କାରରେ ପୂଜା କରେ, ତାର ଭକ୍ତି ମୋ ପାଖକୁ ପହଞ୍ଚେ ନାହିଁ। ପାର୍ବତୀ ଆଶ୍ଚର୍ଯ୍ୟରେ ପଚାରିଲେ, ପ୍ରଭୁ, ତେବେ ଶ୍ରାବଣ ମାସରେ ଏମିତି କ'ଣ ବିଶେଷ ଅଛି ଯାହା ଅନ୍ୟ ମାସରୁ ଏହାକୁ ଅଲଗା କରେ? ମହାଦେବ କହିଲେ, ଦେବୀ, ଏହାର ଉତ୍ତର ଜାଣିବା ପାଇଁ ଆମକୁ ସମୟର ସେହି ଅଧ୍ୟାୟକୁ ଫେରିଯିବାକୁ ପଡ଼ିବ, ଯେତେବେଳେ ଦେବତା ଓ ଦାନବମାନେ ମିଶି କ୍ଷୀରସାଗର ମନ୍ଥନ କରିଥିଲେ। ସେହି ଘଟଣା ଶ୍ରାବଣ ମାସର ମହିମା ସହ ଗଭୀର ଭାବରେ ଜଡ଼ିତ। ସେହି ଦିନରୁ ଏହି ମାସ ମୋ ପାଇଁ ଅତ୍ୟନ୍ତ ପ୍ରିୟ ହୋଇଗଲା। ଏତିକି କହି ମହାଦେବ ଧ୍ୟାନମଗ୍ନ ହେଲେ ଏବଂ କୈଳାସର ପରିବେଶ ଆହୁରି ଦିବ୍ୟ ହୋଇଉଠିଲା। ମାତା ପାର୍ବତୀ ମଧ୍ୟ ଏକାଗ୍ରତ ଚିତ୍ତରେ ମହାଦେବଙ୍କ ପରବର୍ତ୍ତୀ ବଚନ ଶୁଣିବାକୁ ଅପେକ୍ଷା କରି ରହିଲେ। ମହାଦେବ କିଛିକ୍ଷଣ ନୀରବ ରହିଲେ। କୈଳାସର ଚାରିପାଖରେ ମନ୍ଦ ପବନ ବହୁଥିଲା ଏବଂ ଦେବାଲୋକରେ ଏକ ଗମ୍ଭୀର ନୀରବତା ଛାଇଯାଇଥିଲା। ତାପରେ ମହାଦେବ ଧୀର ସ୍ୱରରେ କହିଲେ, ଦେବୀ, ଏକ ସମୟ ଥିଲା ଯେତେବେଳେ ଦେବତାମାନେ ନିଜ ଶକ୍ତି ହରାଇ ଦୁର୍ବଳ ହୋଇପଡ଼ିଥିଲେ। ଅସୁରମାନେ ତିନି ଲୋକରେ ପ୍ରଭାବ ବିସ୍ତାର କରିଥିଲେ। ସେତେବେଳେ ଭଗବାନ ବିଷ୍ଣୁଙ୍କ ପରାମର୍ଶରେ ଦେବତା ଓ ଦାନବମାନେ ମିଶି କ୍ଷୀରସାଗର ମନ୍ଥନ କରିବାକୁ ନିଷ୍ପତ୍ତି ନେଲେ, ଯାହାଦ୍ୱାରା ଅମୃତ ପ୍ରାପ୍ତ ହେବ ଏବଂ ସୃଷ୍ଟିର ସନ୍ତୁଳନ ପୁନଃସ୍ଥାପିତ ହେବ। ପାର୍ବତୀ ମନୋଯୋଗ ସହ ଶୁଣୁଥିଲେ। ମହାଦେବ କହିଚାଲିଲେ, ମନ୍ଦର ପର୍ବତକୁ ମନ୍ଥନ ଦଣ୍ଡ ଏବଂ ବାସୁକୀ ନାଗଙ୍କୁ ରଶି କରାଗଲା। ଦେବତାମାନେ ଏକପଟେ, ଦାନବମାନେ ଅନ୍ୟପଟେ ଧରି ମନ୍ଥନ ଆରମ୍ଭ କଲେ। ଅନେକ ଦିବ୍ୟରତ୍ନ ବାହାରିଲା, କିନ୍ତୁ ସେହି ରତ୍ନମାନଙ୍କ ପୂର୍ବରୁ ଯାହା ବାହାରିଲା ତାହା ସମଗ୍ର ସୃଷ୍ଟିକୁ ଭୟଭୀତ କରିଦେଲା। ସେହି ଥିଲା ହଳାହଳ ବିଷ। ଏତେ ଭୟଙ୍କର ଯେ ତାହାର ତାପରେ ତିନି ଲୋକ ଜଳିଯିବାକୁ ଲାଗିଲା। ଦେବତା, ଋଷି, ଗନ୍ଧର୍ବ, ନାଗ ସମସ୍ତେ ଆତଙ୍କିତ ହୋଇଗଲେ। କେହି ଜାଣିପାରୁନଥିଲେ ଏହି ବିଷ କିପରି ରକ୍ଷା ପାଇବ। ସେମାନେ ମୋର ଶରଣକୁ ଆସିଲେ, କହିଲେ, ହେ ମହାଦେବ, ଆପଣ ଯଦି ଏହି ବିଷକୁ ଗ୍ରହଣ ନ କରନ୍ତି, ସମଗ୍ର ସୃଷ୍ଟି ବିନାଶ ହୋଇଯିବ। ମହାଦେବଙ୍କ ସ୍ୱରରେ କରୁଣା ଥିଲା। ଦେବୀ, ସେହି କ୍ଷଣରେ ମୁଁ ନିଜ ପାଇଁ କିଛି ଭାବିନଥିଲି। ସୃଷ୍ଟିର ରକ୍ଷା ହିଁ ମୋର ଧର୍ମ ବୋଲି ମୁଁ ବିଷପାନ କରିବାକୁ ସ୍ୱୀକାର କଲି। ଏହା ଶୁଣି ପାର୍ବତୀଙ୍କ ଆଖିରେ କରୁଣା ଭରିଗଲା। ସେ ମୃଦୁ ସ୍ୱରରେ କହିଲେ, ପ୍ରଭୁ, ଆପଣ ସମସ୍ତଙ୍କୁ ବଞ୍ଚାଇବା ପାଇଁ ନିଜ ପ୍ରାଣର କଥା ମଧ୍ୟ ଭାବିଲେ ନାହିଁ। ସେହି ବିଷ ତ ଅସହ୍ୟ ଥିଲା। ତାହାର ପ୍ରଭାବରୁ ଆପଣ କିପରି ସୁରକ୍ଷିତ ରହିଲେ? ମହାଦେବ ମୃଦୁ ହସି କହିଲେ, ଦେବୀ, ସେଠି ତୁମର ଭୂମିକା ସବୁଠାରୁ ବଡ଼ ଥିଲା। ମୁଁ ବିଷପାନ କରିବା ମାତ୍ରେ ତୁମେ ମୋର କଣ୍ଠକୁ ଧରିଦେଲା, ଯାହାଫଳରେ ବିଷ ମୋର ଶରୀରରେ ବ୍ୟାପି ପାରିଲା ନାହିଁ। ସେହି କାରଣରୁ ମୋର କଣ୍ଠ ନୀଳବର୍ଣ୍ଣ ହୋଇଗଲା ଏବଂ ସେହିଦିନଠାରୁ ମୁଁ ନୀଳକଣ୍ଠ ନାମରେ ପରିଚିତ ହେଲି। ଏହା କେବଳ ମୋର ତ୍ୟାଗର କାହାଣୀ ନୁହେଁ, ଏହା ତୁମର କରୁଣା ଓ ସହଧର୍ମିଣୀର ମହାନ ଭୂମିକାର ମଧ୍ୟ କାହାଣୀ। ପାର୍ବତୀ ନମ୍ରତାର ସହିତ କହିଲେ, ପ୍ରଭୁ, ମୁଁ ତ କେବଳ ମୋର କର୍ତ୍ତବ୍ୟ କରିଥିଲି। କିନ୍ତୁ ଶ୍ରାବଣ ମାସର ମହିମା ସହ ଏହି ଘଟଣାର ସମ୍ପର୍କ କ'ଣ? ମହାଦେବ କହିଲେ, ଦେବୀ, ହଳାହଳ ବିଷ ପାନ କରିବା ପରେ ମୋର କଣ୍ଠରେ ଅତ୍ୟଧିକ ତାପ ସୃଷ୍ଟି ହୋଇଥିଲା। ସେତେବେଳେ ଦେବତା, ଋଷି ଓ ଭକ୍ତମାନେ ମୋର ଉପରେ ନିରନ୍ତର ଶୀତଳ ଜଳ ଅର୍ପଣ କରିଥିଲେ। ସେମାନଙ୍କର ସେହି ଭକ୍ତି, ପ୍ରେମ ଓ ସେବାଭାବ ମୋତେ ଅତ୍ୟନ୍ତ ପ୍ରିୟ ଲାଗିଥିଲା। ସେହିଦିନଠାରୁ ଶ୍ରାବଣ ମାସରେ ଭକ୍ତମାନେ ଜଳାଭିଷେକ କରନ୍ତି। କିନ୍ତୁ ମନେରଖ, ଜଳ କେବଳ ଏକ ପ୍ରତୀକ। ପ୍ରକୃତ ଅଭିଷେକ ହେଉଛି ମନର ପବିତ୍ରତା, ସତ୍ୟ ଆଚରଣ ଓ ଦୟାର ଭାବ। ଏତିକି କହି ମହାଦେବ କିଛିକ୍ଷଣ ପାଇଁ ଆକାଶକୁ ଚାହିଁ ରହିଲେ। ପାର୍ବତୀ ଅନୁଭବ କଲେ ଯେ ଶ୍ରାବଣ ମାସ କେବଳ ଏକ ପର୍ବ ନୁହେଁ, ଏହା ତ୍ୟାଗ, କରୁଣା ଓ ନିଷ୍କାମ ସେବାର ସ୍ମୃତି। କିନ୍ତୁ ତାଙ୍କ ମନରେ ଆଉ ଗୋଟିଏ ପ୍ରଶ୍ନ ଜନ୍ମ ନେଲା। ଯଦି କେହି କେବଳ ଆଚାର କରେ, କିନ୍ତୁ ତାଙ୍କ ମନରେ ଅହଙ୍କାର ଓ ଛଳନା ରହେ, ତେବେ କି ସେ ମହାଦେବଙ୍କ କୃପା ପାଇପାରିବ? ମହାଦେବ ତାଙ୍କ ମନର ଏହି ପ୍ରଶ୍ନକୁ ବୁଝି ମନ୍ଦହାସ କଲେ। ମାତା ପାର୍ବତୀଙ୍କ ମନରେ ଅନେକ ପ୍ରଶ୍ନ ଉଠୁଥିଲା। ସେ ନମ୍ରତାର ସହ ମହାଦେବଙ୍କୁ କହିଲେ, ପ୍ରଭୁ, ପୃଥିବୀରେ ମୁଁ ଦେଖୁଛି ଯେ ଶ୍ରାବଣ ମାସ ଆସିଲେ ଲକ୍ଷ ଲକ୍ଷ ଲୋକ ଆପଣଙ୍କ ମନ୍ଦିରକୁ ଯାଆନ୍ତି। କେହି ସୁନାର କଳସରେ ଗଙ୍ଗାଜଳ ଅର୍ପଣ କରନ୍ତି, କେହି ଦାମୀ ଫୁଲ ଓ କ୍ଷୀର ନେଇ ଆସନ୍ତି, ଆଉ କେହି ଦୂରଦୂରାନ୍ତରୁ କାଉଡ଼ିଆଙ୍କୁ ବୋହି ଆସନ୍ତି। ଆପଣ କି ସମସ୍ତଙ୍କୁ ସମାନ ଭାବରେ ପ୍ରସନ୍ନ ହୁଅନ୍ତି? ମହାଦେବ ଶାନ୍ତ ହସି କହିଲେ, ଦେବୀ, ଯଦି ଭକ୍ତ ମାପ ଧନ ସମ୍ପତ୍ତିରେ ହୋଇଥାନ୍ତା, ତେବେ ଗରିବ ଲୋକ କେବେ ମୋର କୃପା ପାଇପାରନ୍ତା ନାହିଁ। କିନ୍ତୁ ମୁଁ କେବେ ଧନ ଦେଖେନି, ମୁଁ କେବଳ ହୃଦୟକୁ ଦେଖେ। ଏହା ବୁଝାଇବା ପାଇଁ ମୁଁ ତୁମକୁ ଏକ ସତ୍ୟ ଘଟଣା କହୁଛି। ମହାଦେବ କହିଲେ, ଏକ ଗାଁରେ ଦୁଇଜଣ ଭକ୍ତ ରହୁଥିଲେ। ଜଣେ ବହୁତ ଧନୀ ବ୍ୟବସାୟୀ ଥିଲେ। ଶ୍ରାବଣ ମାସ ଆସିଲେ ସେ ବଡ଼ ଆଡ଼ମ୍ବରରେ ପୂଜା କରୁଥିଲେ। ଶିବଲିଙ୍ଗରେ କ୍ଷୀର, ଘିଅ, ମହୁ, ଚନ୍ଦନ, ସୁଗନ୍ଧିତ ଫୁଲ ଅର୍ପଣ କରୁଥିଲେ। ଲୋକମାନେ ତାଙ୍କୁ ବହୁତ ପ୍ରଶଂସା କରୁଥିଲେ। କିନ୍ତୁ ସେହି ବ୍ୟକ୍ତି ବ୍ୟବସାୟରେ ଲୋକଙ୍କୁ ଠକୁଥିଲେ, ଗରିବମାନଙ୍କର ଅଧିକାର ଛଡ଼ାଇ ନେଉଥିଲେ ଏବଂ ନିଜ ଧନର ଅହଙ୍କାରରେ ରହୁଥିଲେ। ତାଙ୍କ ପୂଜା ଭବ୍ୟ ଥିଲା, କିନ୍ତୁ ହୃଦୟରେ ଦୟା ନଥିଲା। ସେହି ଗାଁରେ ଆଉ ଜଣେ ବୃଦ୍ଧ ଭକ୍ତ ରହୁଥିଲେ। ତାଙ୍କ ପାଖରେ ଧନ ନଥିଲା। ପ୍ରତିଦିନ ଶ୍ରମ କରି ପରିବାର ଚଳାଉଥିଲେ। ଶ୍ରାବଣ ସୋମବାରରେ ସେ ନିକଟସ୍ଥ କୂଅରୁ ଏକ ଛୋଟ ଲୋଟାରେ ପାଣି ଆଣି ଭକ୍ତି ଭାବରେ ଶିବଲିଙ୍ଗରେ ଅର୍ପଣ କରୁଥିଲେ। ତାଙ୍କ ପାଖରେ ଦାମୀ ଫୁଲ ନଥିଲା। ସେ କେବଳ ବେଲପତ୍ର ଓ ନିଜର ନିର୍ମଳ ହୃଦୟ ଅର୍ପଣ କରୁଥିଲେ। ପୂଜା ଶେଷରେ ଯେଉଁ ଅଳ୍ପ ଖାଦ୍ୟ ଥାଏ, ତାହା ଭୋକିଲା ଲୋକଙ୍କ ସହ ବାଣ୍ଟି ଦେଉଥିଲେ। ପାର୍ବତୀ ମନୋଯୋଗ ସହ ଶୁଣୁଥିଲେ। ମହାଦେବ କହିଲେ, ଦିନେ ମୁଁ ଜଣେ ସାଧୁର ବେଶ ଧାରଣ କରି ପୃଥିବୀକୁ ଗଲି। ପ୍ରଥମେ ସେହି ଧନୀ ବ୍ୟବସାୟୀଙ୍କ ଘରକୁ ପହଞ୍ଚିଲି। ମୁଁ ଭୋକିଲା ସାଧୁ ବୋଲି କିଛି ଭୋଜନ ମାଗିଲି। ସେ ମୋତେ ଦେଖି ବିରକ୍ତ ହେଲା ଏବଂ କହିଲା, ପୂଜା ଚାଲିଛି, ଏବେ ସମୟ ନାହିଁ, ପରେ ଆସ। ତାଙ୍କ ପୂଜାରେ ଅନେକ ଦ୍ରବ୍ୟ ଥିଲା, କିନ୍ତୁ ହୃଦୟରେ କରୁଣା ନଥିଲା। ତାପରେ ମୁଁ ସେହି ଗରିବ ବୃଦ୍ଧଙ୍କ ଝୁପଡ଼ିକୁ ଗଲି। ସେ ନିଜେ ସାରାଦିନ କିଛି ଖାଇନଥିଲେ। ତଥାପି ମୋତେ ଦେଖି ହସି କହିଲେ, ମହାରାଜ, ମୋ ପାଖରେ ଅଧିକ କିଛି ନାହିଁ, କିନ୍ତୁ ଏହି ଅଳ୍ପ ଭୋଜନ ଆପଣ ଗ୍ରହଣ କରନ୍ତୁ। ସେ ନିଜ ଭାଗର ଅନ୍ନ ମଧ୍ୟ ମୋତେ ଦେଇଦେଲେ। ତାଙ୍କ ଆଖିରେ ଥିଲା ଭକ୍ତି, ମନରେ ଥିଲା ଦୟା। ମହାଦେବ କିଛି କ୍ଷଣ ନୀରବ ରହି କହିଲେ, ଦେବୀ, ସେହି କ୍ଷଣରେ ମୁଁ ମୋର ପ୍ରକୃତ ସ୍ୱରୂପରେ ପ୍ରକାଶିତ ହେଲି। ସେହି ବୃଦ୍ଧ ଭକ୍ତଙ୍କ ଆଖିରୁ ଆନନ୍ଦାଶ୍ରୁ ବହିଗଲା। ସେ କୌଣସି ବରଦାନ ମାଗିଲେ ନାହିଁ। ସେ କେବଳ କହିଲେ, ପ୍ରଭୁ, ଆପଣଙ୍କ ଦର୍ଶନ ହିଁ ମୋର ସର୍ବଶ୍ରେଷ୍ଠ ସମ୍ପଦ। ପାର୍ବତୀଙ୍କ ଆଖିରେ ଭକ୍ତିର ଅଶ୍ରୁ ଚମକି ଉଠିଲା। ମହାଦେବ କହିଲେ, ଦେବୀ, ଏହା ହିଁ ଶ୍ରାବଣର ସବୁଠାରୁ ବଡ଼ ରହସ୍ୟ। ଜଳାଭିଷେକ କର, ବ୍ରତ କର, ମନ୍ତ୍ର ଜପ କର, କିନ୍ତୁ ଯଦି ହୃଦୟରେ ଦୟା, ସତ୍ୟ ଓ ନମ୍ରତା ନାହିଁ, ତେବେ ପୂଜା ଅପୂର୍ଣ୍ଣ ରହିଯାଏ। ଯେ ଭକ୍ତ ଅନ୍ୟର ଦୁଃଖକୁ ନିଜ ଦୁଃଖ ଭାବେ, ବୁଝେ, ସେହି ମୋର ପ୍ରକୃତ ପ୍ରିୟ। ଏହି କଥା ଶୁଣି ପାର୍ବତୀଙ୍କ ମନରେ ଆଉ ଏକ ପ୍ରଶ୍ନ ଜନ୍ମ ନେଲା। ସେ ଭାବିଲେ, କଳିଯୁଗରେ ଏମିତି କେଉଁ ଭୁଲ ଅଛି ଯାହା ଶ୍ରାବଣ ମାସରେ ଭକ୍ତମାନେ ଅଜାଣତେ କରିବସନ୍ତି? ଏହା ତାଙ୍କ ପୂଜାର ଫଳକୁ କମାଇ ଦିଏ। ମହାଦେବ ତାଙ୍କ ମନରେ ଏହି ପ୍ରଶ୍ନକୁ ବୁଝି ମନ୍ଦହାସ କଲେ।
କୈଳାସ ପର୍ବତର ପରିବେଶ ଅତ୍ୟନ୍ତ ଶାନ୍ତ ଥିଲା। ଚନ୍ଦ୍ରକିରଣ ବରଫାଚ୍ଛାଦିତ ଶିଖର ଉପରେ ପଡ଼ି ଅଲୌକିକ ଦୃଶ୍ୟ ସୃଷ୍ଟି କରୁଥିଲା। ମାତା ପାର୍ବତୀ ଗମ୍ଭୀର ସ୍ୱରରେ ମହାଦେବଙ୍କୁ ପଚାରିଲେ, "ପ୍ରଭୁ, ଆପଣଙ୍କ କଥା ଶୁଣି ମୋର ମନରେ ଅନେକ ସନ୍ଦେହ ଦୂର ହେଲା। କିନ୍ତୁ କଳିଯୁଗରେ ଅନେକ ଭକ୍ତ ଶ୍ରଦ୍ଧାର ସହ ଶ୍ରାବଣ ସୋମବାର ବ୍ରତ କରନ୍ତି, ଜଳାଭିଷେକ କରନ୍ତି, ମନ୍ତ୍ର ଜପ କରନ୍ତି। ତଥାପି ସେମାନେ କହନ୍ତି ଯେ ଜୀବନର ଦୁଃଖ କମୁନାହିଁ। ଏହାର କାରଣ କ'ଣ?" ମହାଦେବ ହସି କହିଲେ, "ଦେବୀ, ଏହାର କାରଣ ପୂଜାର ଅଭାବ ନୁହେଁ, ବରଂ ଆଚରଣର ଅଭାବ। ଅନେକ ଭାବନ୍ତି ଯେ କେବଳ ଜଳ ଅର୍ପଣ କଲେ ସମସ୍ତ ସମସ୍ୟା ଦୂର ହୋଇଯିବ। କିନ୍ତୁ ମୁଁ କେବଳ ଅର୍ପିତ ଜଳକୁ ଦେଖେନି। ମୁଁ ଭକ୍ତର ମନକୁ ଦେଖେ। ଯେ ନିଜର ଜୀବନରେ ଅନ୍ୟାୟ, ମିଥ୍ୟା, ଅହଙ୍କାରକୁ ଛାଡ଼ିପାରେନି, ସେ କେବଳ ବାହ୍ୟ ପୂଜାରେ ପୂର୍ଣ୍ଣ ଫଳ ପାଇପାରେନି।" ସେ ଆଉ କହିଲେ, "ଶ୍ରାବଣ ମାସରେ ଭକ୍ତମାନେ ପାଞ୍ଚଟି ଭୁଲ ଅଜାଣତେ କରିବସନ୍ତି। ପ୍ରଥମ ଭୁଲ, ସେମାନେ ପୂଜା କରନ୍ତି, କିନ୍ତୁ ନିଜର କ୍ରୋଧକୁ ଛାଡ଼ନ୍ତି ନାହିଁ। ଯେ ମଣିଷ ସାରାଦିନ ଅନ୍ୟକୁ କଠୋର କଥା କହେ ଏବଂ ସନ୍ଧ୍ୟାରେ ଆସି ଶିବଲିଙ୍ଗରେ ଜଳ ଅର୍ପଣ କରେ, ସେ ପ୍ରଥମେ ନିଜ ଭାଷାକୁ ପବିତ୍ର କରିବା ଦରକାର। ଦ୍ୱିତୀୟ ଭୁଲ, ଅନ୍ୟର ଦୁଃଖକୁ ଅବହେଳା କରିବା। ଭୋକିଲାକୁ ଅନ୍ନ ନ ଦେଇ, ଅସହାୟଙ୍କୁ ସାହାଯ୍ୟ ନ କରି କେବଳ ପୂଜାରେ ବ୍ୟସ୍ତ ରହିଲେ ଭକ୍ତି ଅପୂର୍ଣ୍ଣ ରହିଯାଏ। ଯେଉଁଠାରେ ଦୟା ନାହିଁ, ସେଠାରେ ଶିବଙ୍କ ବାସ ହୁଏ ନାହିଁ। ତୃତୀୟ ଭୁଲ, ପ୍ରଦର୍ଶନ। କେହି କେହି ନିଜ ପୂଜାକୁ ଦେଖାଇବା ପାଇଁ କରନ୍ତି। ଭକ୍ତିର ଉଦ୍ଦେଶ୍ୟ ଲୋକ ପ୍ରଶଂସା ନୁହେଁ, ଆତ୍ମଶୁଦ୍ଧି। ଚତୁର୍ଥ ଭୁଲ, ମାତା ପିତା ଓ ଗୁରୁଙ୍କୁ ଅସମ୍ମାନ କରିବା। ଯେ ନିଜ ଘରର ବଡ଼ମାନଙ୍କୁ ସମ୍ମାନ କରେନି, ସେ ମୋର ପୂଜା କରିଲେ ମଧ୍ୟ ପୂର୍ଣ୍ଣ ଫଳ ପାଇବା କଠିନ। ପଞ୍ଚମ ଏବଂ ସବୁଠାରୁ ବଡ଼ ଭୁଲ, କର୍ମକୁ ପରିବର୍ତ୍ତନ ନକରି କେବଳ ଭାଗ୍ୟ ବଦଳାଇବାର ଆଶା। ମନେରଖ, ମୁଁ ଚମତ୍କାରଠାରୁ ଅଧିକ ସତ୍କର୍ମକୁ ଆଶୀର୍ବାଦ କରେ।" ପାର୍ବତୀ ଏହି ଅମୂଲ୍ୟ ଉପଦେଶ ଶୁଣି କହିଲେ, "ପ୍ରଭୁ, ତେବେ କିଏ ଏମିତି କୌଣସି ଭକ୍ତ ଅଛନ୍ତି ଯିଏ ଏହି ଶିକ୍ଷାକୁ ଜୀବନରେ ଅନୁସରଣ କରି ଆପଣଙ୍କ କୃପା ପାଇଥିଲେ?" ମହାଦେବ ମୃଦୁ ହସି କହିଲେ, "ଦେବୀ, ଅଛନ୍ତି। ଏବଂ ସେହି କାହାଣୀ ଶୁଣିଲେ ପ୍ରତ୍ୟେକ ଭକ୍ତ ବୁଝିପାରିବେ ଯେ ମୋର କୃପା କେବଳ ଧନୀ, ଜ୍ଞାନୀ କିମ୍ବା ଶକ୍ତିଶାଳୀଙ୍କ ପାଇଁ ନୁହେଁ। ଯେଉଁ ଜଣ ନିଷ୍ଠାର ସହ ନିଜ କର୍ମକୁ ପବିତ୍ର କରେ, ମୁଁ ସ୍ୱୟଂ ତାଙ୍କ ଜୀବନର ପଥକୁ ଆଲୋକିତ କରେ।" ଏତିକି କହି ମହାଦେବ ଆଖି ବନ୍ଦ କଲେ। କୈଳାସର ପବନରେ ଓଁ ନମଃ ଶିବାୟର ଧ୍ୱନି ଗୁଞ୍ଜି ଉଠିଲା। ପାର୍ବତୀ ବୁଝିଗଲେ ଯେ ଏବେ ମହାଦେବ ଏମିତି ଜଣେ ଭକ୍ତଙ୍କ କାହାଣୀ କହିବେ, ଯାହାଙ୍କ ଜୀବନ ଶ୍ରାବଣ ମାସରେ ସତ୍ୟ ଭକ୍ତି ଦ୍ୱାରା ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ମହାଦେବ କିଛିକ୍ଷଣ ଧ୍ୟାନମଗ୍ନ ରହିଲେ। କୈଳାସର ଚାରିଆଡ଼େ ଦିବ୍ୟ ନୀରବତା ଛାଇଯାଇଥିଲା। ହଠାତ୍ ସେ ଆଖି ଖୋଲି ମାତା ପାର୍ବତୀଙ୍କୁ କହିଲେ, "ଦେବୀ, ଏବେ ମୁଁ ତୁମର କଳିଯୁଗର ଜଣେ ସାଧାରଣ ମଣିଷଙ୍କ କଥା କହିବି। ସେ କୌଣସି ରାଜା ନଥିଲେ, ନାହିଁ କୌଣସି ମହାଜ୍ଞାନୀ ଋଷି। ସେ ଥିଲେ ଜଣେ ଗରିବ ଚାଷୀ, ଯାହାଙ୍କ ଜୀବନ ଦୁଃଖ, ଋଣ ଏବଂ ସଂଘର୍ଷରେ ଭରିଯାଇଥିଲା। କିନ୍ତୁ ତାଙ୍କ ଜୀବନରେ ଏମିତି ଏକ ଘଟଣା ଘଟିଲା, ଯାହା ପ୍ରମାଣ କରିଦେଲା ଯେ ସତ୍ୟ ଭକ୍ତି କେବେ ବ୍ୟର୍ଥ ଯାଏ ନାହିଁ। ପୃଥିବୀର ଏକ ଛୋଟ ଗାଁରେ ମାଧବ ନାମକ ଜଣେ ଚାଷୀ ରହୁଥିଲେ। ତାଙ୍କ ପାଖରେ ଅଳ୍ପ କିଛି ଜମି ଥିଲା। ବର୍ଷର ପର ବର୍ଷ ପରିଶ୍ରମ କରିବା ସତ୍ତ୍ୱେ କେବେ ଖରା, କେବେ ଅତ୍ୟଧିକ ବର୍ଷା ତାଙ୍କ ଫସଲକୁ ନଷ୍ଟ କରିଦେଉଥିଲା। ଋଣ ବଢ଼ି ଚାଲିଥିଲା। ଘରେ ବୃଦ୍ଧ ମା ଅସୁସ୍ଥ, ସ୍ତ୍ରୀ ଚିନ୍ତାଗ୍ରସ୍ତ ଏବଂ ଦୁଇଟି ଛୋଟ ପିଲା ଅନେକ ସମୟରେ ପେଟ ଭରି ଖାଇପାରୁନଥିଲେ। ତଥାପି ମାଧବଙ୍କ ମୁହଁରେ କେବେ "ହେ ମହାଦେବ, ତୁମେ ମୋତେ ଛାଡ଼ିଦେଲ" ଭଳି ଅଭିଯୋଗ ବାହାରୁ ନଥିଲା। ସେ ପ୍ରତିଦିନ ସକାଳୁ ଉଠି ଗାଁର ପୁରୁଣା ଶିବ ମନ୍ଦିରକୁ ଯାଉଥିଲେ। ଏକ ଲୋଟା ସଫା ପାଣି ଅର୍ପଣ କରି କେବଳ ଏତିକି କହୁଥିଲେ, "ପ୍ରଭୁ, ମୋତେ ଧନ ନୁହେଁ, ଠିକ୍ ପଥରେ ଚାଲିବାର ଶକ୍ତି ଦିଅ।" ଶ୍ରାବଣ ମାସ ଆସିଲା। ସମଗ୍ର ଗାଁ ଉତ୍ସବମୁଖର ହୋଇଉଠିଲା। ଧନୀ ଲୋକମାନେ ବଡ଼ ବଡ଼ ପୂଜାର ଆୟୋଜନ କରୁଥିଲେ। ମନ୍ଦିରରେ କ୍ଷୀର, ଦହି, ଘିଅ, ମହୁ, ସୁଗନ୍ଧିତ ଫୁଲ ଭରି ପୂର୍ଣ୍ଣ ଅର୍ପଣ ହେଉଥିଲା। ମାଧବ ଦୂରରୁ ସବୁ ଦେଖୁଥିଲେ। ତାଙ୍କ ପାଖରେ ସେସବୁ କିଣିବା ପାଇଁ ସାମର୍ଥ୍ୟ ନଥିଲା। କିଛି କ୍ଷଣ ପାଇଁ ତାଙ୍କ ମନରେ ଦୁଃଖ ଆସିଲା। "ହେ ମହାଦେବ, ମୋର ଭକ୍ତି କି ଅପୂର୍ଣ୍ଣ! ମୁଁ ଆପଣଙ୍କୁ କିଛି ବଡ଼ ଅର୍ପଣ କରିପାରୁନି।" କିନ୍ତୁ ପରମୁହୂର୍ତ୍ତରେ ସେ ନିଜକୁ ସମ୍ଭାଳିଲେ। ସେ ଜଙ୍ଗଲରୁ ତିନୋଟି ସଫା ବେଲପତ୍ର ଆଣିଲେ। କୂଅରୁ ଏକ ଲୋଟା ପାଣି ଭରିଲେ ଏବଂ ସମ୍ପୂର୍ଣ୍ଣ ଭକ୍ତି ଭାବରେ ଶିବଲିଙ୍ଗରେ ଅର୍ପଣ କଲେ। ସେହିଦିନ ସନ୍ଧ୍ୟାବେଳେ ମାଧବ ଘରକୁ ଫେରୁଥିବା ସମୟରେ ରାସ୍ତା କଡ଼ରେ ଜଣେ ବୃଦ୍ଧ ସାଧୁଙ୍କୁ ବସିଥିବା ଦେଖିଲେ। ସାଧୁ ବହୁତ ଦୁର୍ବଳ ଦେଖାଯାଉଥିଲେ। ସେ ଧୀରେ ସ୍ୱରରେ କହିଲେ, "ବତ୍ସ, 2 ଦିନ ହେଲା କିଛି ଖାଇନି। କିଛି ଅନ୍ନ ମିଳିପାରିବ କି?" ମାଧବଙ୍କ ପାଖରେ ଥିଲା କେବଳ ନିଜ ପିଲାଙ୍କ ପାଇଁ ନେଇଯାଉଥିବା ଅଳ୍ପ କିଛି ରୁଟି। ସେ କିଛି କ୍ଷଣ ଚିନ୍ତା କଲେ। ତାଙ୍କ ମନରେ ପିଲାମାନଙ୍କ ମୁହଁ ଭାସିଉଠିଲା। କିନ୍ତୁ ପରେ ସେ ହସି କହିଲେ, "ମହାରାଜ, ଏହା ଅଳ୍ପ, କିନ୍ତୁ ପ୍ରେମରେ ଗ୍ରହଣ କରନ୍ତୁ।" ଏବଂ ସେ ନିଜ ପରିବାର ପାଇଁ ନେଇଯାଉଥିବା ଭୋଜନ ସାଧୁଙ୍କୁ ଦେଇଦେଲେ। ସାଧୁ ମାଧବଙ୍କ ଆଖିକୁ ଚାହିଁ ମନ୍ଦହାସ କଲେ। ସେ ହସରେ ଏକ ଅଦ୍ଭୁତ ତେଜ ଥିଲା। ମାଧବ କିଛି ବୁଝିପାରିଲେ ନାହିଁ। ସାଧୁ ଆଶୀର୍ବାଦ କରି କହିଲେ, "ତୁମେ ଆଜି କେବଳ ଜଣେ ଭୋକିଲାକୁ ଭୋଜନ ଦେଲ ନୁହେଁ, ତୁମେ ନିଜ ଭକ୍ତିକୁ ସମ୍ପୂର୍ଣ୍ଣ କରିଦେଲ।" ଏହା କହି ସାଧୁ ଧୀରେ ଧୀରେ ଜଙ୍ଗଲ ଦିଗକୁ ଚାଲିଗଲେ। ମାଧବ ଘରକୁ ଫେରିଲେ, କିନ୍ତୁ ସାରା ରାତି ତାଙ୍କ ମନରେ ସେହି ସାଧୁଙ୍କ ତେଜସ୍ୱୀ ମୁହଁ ଘୂରିବାକୁ ଲାଗିଲା। ସେ ଜାଣିନଥିଲେ ଯେ ଯାହାଙ୍କୁ ସେ ଭୋଜନ ଦେଇଥିଲେ, ସେ ସାଧାରଣ ସାଧୁ ନୁହେଁ। ପରଦିନ ସକାଳେ ଏମିତି ଏକ ଅଲୌକିକ ଘଟଣା ଘଟିଲା, ଯାହା ସମଗ୍ର ଗାଁକୁ ଆଶ୍ଚର୍ଯ୍ୟଚକିତ କରିଦେଲା। ପରଦିନ ସକାଳେ ମାଧବ ପ୍ରତିଦିନ ପରି ଖୁବ୍ ସକାଳୁ ଉଠି ନିଜ ଜମିକି ଗଲେ। ସାରା ରାତି ହାଲୁକା ବର୍ଷା ହୋଇଥିଲା। ଗତ କିଛି ମାସ ଧରି ଶୁଖିଯାଇଥିବା ମାଟିରେ ଆଜି ଏକ ନୂଆ ପ୍ରାଣ ଫେରିଆସିଥିବା ପରି ଲାଗୁଥିଲା। ପବନରେ ଥିଲା ଏକ ଅଦ୍ଭୁତ ସୁଗନ୍ଧ, ଯେପରି ପ୍ରକୃତି ନିଜେ କୌଣସି ଶୁଭ ଘଟଣାର ସଂକେତ ଦେଉଛି। ମାଧବ ଆକାଶକୁ ଚାହିଁ ହାତ ଯୋଡ଼ି କହିଲେ, "ହେ ଭୋଳାନାଥ, ଆପଣଙ୍କ ଇଚ୍ଛା ହିଁ ମୋର ଇଚ୍ଛା।" ସେ ଜମିରେ କାମ କରୁଥିବା ସମୟରେ ଗାଁର ଜଣେ ବୃଦ୍ଧ ଦୌଡ଼ି ଆସି କହିଲେ, "ମାଧବ, ତୁମେ ଶୀଘ୍ର ଘରକୁ ଚାଲ। ତୁମ ମାଆଙ୍କ ସ୍ୱାସ୍ଥ୍ୟ ହଠାତ୍ ଭଲ ହେଉଛି। ଯିଏ ଗତକାଲି ପର୍ଯ୍ୟନ୍ତ ଉଠିପାରୁନଥିଲେ, ସେ ଆଜି ନିଜେ ଉଠି ବସିଛନ୍ତି।" ମାଧବ ଦୌଡ଼ି ଘରକୁ ଆସିଲେ। ସେ ଦେଖିଲେ ତାଙ୍କ ମାଆଙ୍କ ମୁହଁରେ ଏକ ଅଲଗା ଉଜ୍ଜ୍ୱଳତା। ମା ହସି କହିଲେ, "ପୁଅ, ରାତିରେ ମୁଁ ସ୍ୱପ୍ନରେ ଜଣେ ତେଜସ୍ୱୀ ଯୋଗୀଙ୍କୁ ଦେଖିଲି। ସେ ମୋର ମୁଣ୍ଡରେ ହାତ ରଖି କହିଲେ, ଭୟ କରନି, ତୁମ ପରିବାରର ଭକ୍ତି ବ୍ୟର୍ଥ ଯାଇନାହିଁ।" ମାଧବ କିଛି କହିଲେ ନାହିଁ। ତାଙ୍କ ମନରେ ଗତକାଲିର ସେହି ସାଧୁଙ୍କ ମୁହଁ ଭାସିଉଠିଲା। ସେ ଭାବିଲେ, ଏହା କି କେବଳ ସଂଯୋଗ, ନା କି ମହାଦେବଙ୍କ କୃପା? କିନ୍ତୁ ସେ କୌଣସି ଚମତ୍କାରର ଗର୍ବ କଲେ ନାହିଁ। ସେ ପୂର୍ବବତ୍ ନମ୍ର ରହିଲେ। ସେହିଦିନ ମନ୍ଦିରରେ ଶ୍ରାବଣ ସୋମବାରର ବିଶେଷ ପୂଜା ଥିଲା। ଗାଁର ଧନୀ ବ୍ୟବସାୟୀ ଶତାଧିକ ଲୋକଙ୍କ ସାମ୍ନାରେ ବଡ଼ ଆୟୋଜନ କରିଥିଲେ। ଢୋଲ, ଶଙ୍ଖ, ସଜାବଟ, ବିଶାଳ ଅଭିଷେକ, ସବୁକିଛି ଭବ୍ୟ ଥିଲା। ଲୋକମାନେ ତାଙ୍କ ପ୍ରଶଂସା କରୁଥିଲେ। ମାଧବ ଚୁପଚାପ ମନ୍ଦିରର ଏକ କୋଣରେ ଠିଆ ହୋଇ ନିଜ ଛୋଟ ଲୋଟାରେ ପାଣି ଅର୍ପଣ କଲେ ଏବଂ ଆଖି ବନ୍ଦ କରି କେବଳ ଗୋଟିଏ ପ୍ରାର୍ଥନା କଲେ, "ପ୍ରଭୁ, ମୋତେ କେବେ ଅହଙ୍କାର ଦିଅନି।" ଠିକ୍ ସେହି ସମୟରେ ମନ୍ଦିରର ପ୍ରଧାନ ପୁରୋହିତ କହିଲେ, ଆଜି ମୋତେ ଏକ ଅଦ୍ଭୁତ ଅନୁଭବ ହେଉଛି। ଏଠାରେ ଉପସ୍ଥିତ ଭକ୍ତମାନଙ୍କ ମଧ୍ୟରେ କାହାରେ ଭକ୍ତି ଏତେ ନିଷ୍କପଟ ଯେ ମନ୍ଦିରର ପରିବେଶ ଅସାଧାରଣ ଭାବେ ଶାନ୍ତ ଓ ଦିବ୍ୟ ଲାଗୁଛି। ଲୋକମାନେ ଏପଟ ସେପଟ ଚାହିଁବାକୁ ଲାଗିଲେ। ଧନୀ ବ୍ୟବସାୟୀ ଭାବିଲେ, ନିଶ୍ଚୟ ପୁରୋହିତ ତାଙ୍କ ବିଷୟରେ କହୁଛନ୍ତି। କିନ୍ତୁ ପୁରୋହିତଙ୍କ ଦୃଷ୍ଟି ଯାଇ ମାଧବଙ୍କ ଉପରେ ଅଟକିଗଲା। ପୁରୋହିତ ତାଙ୍କୁ ଡାକି କହିଲେ, "ପୁଅ, ତୁମେ କ'ଣ ବିଶେଷ ପୂଜା କରୁଛ?" ମାଧବ ମୁଣ୍ଡ ନୁଆଁଇ କହିଲେ, "ମହାରାଜ, ମୁଁ କିଛି ବିଶେଷ କରୁନି। ମୁଁ କେବଳ ମୋର ସାମର୍ଥ୍ୟ ଅନୁଯାୟୀ ଜଳ ଅର୍ପଣ କରେ ଏବଂ ଚେଷ୍ଟା କରେ କାହାର ମନକୁ କଷ୍ଟ ନ ଦେବାକୁ।" ଏହି କଥା ଶୁଣି ମନ୍ଦିରରେ ନୀରବତା ଛାଇଗଲା। ଧନୀ ବ୍ୟବସାୟୀଙ୍କ ମୁଣ୍ଡ ନରମିଗଲା। ସେ ପ୍ରଥମ ଥର ପାଇଁ ବୁଝିଲେ ଯେ ଭକ୍ତିର ମୂଲ୍ୟ ଦାମୀ ସାମଗ୍ରୀରେ ନୁହେଁ, ବରଂ ନିର୍ମଳ ହୃଦୟରେ ରହିଛି। ସେହି ରାତିରେ କୈଳାସରେ ମାତା ପାର୍ବତୀ ହସି କହିଲେ, "ପ୍ରଭୁ, ଏବେ ମୁଁ ବୁଝିପାରୁଛି କାହିଁକି ଆପଣଙ୍କୁ ଭୋଳାନାଥ ବୋଲି କୁହାଯାଏ। ଆପଣ ବାହ୍ୟ ଐଶ୍ୱର୍ଯ୍ୟକୁ ନୁହେଁ, ଭକ୍ତର ଅନ୍ତରର ପବିତ୍ରତାକୁ ଗ୍ରହଣ କରନ୍ତି।" ମହାଦେବ ମନ୍ଦହାସ କରି କହିଲେ, "ଦେବୀ, ମନେରଖ, ଶ୍ରାବଣ ମାସରେ କେଉଁ ଭକ୍ତ ନିଜର ମନକୁ ପବିତ୍ର କରେ, ସେହି ପ୍ରକୃତରେ ମୋର ଅଭିଷେକ କରେ। ଜଳ ଶିବଲିଙ୍ଗ ଉପରେ ପଡ଼େ, କିନ୍ତୁ ତାହାର ପ୍ରଭାବ ଭକ୍ତର ହୃଦୟରେ ହେବା ଉଚିତ। ଜଳ ଶିବଲିଙ୍ଗ ଉପରେ ପଡ଼େ, କିନ୍ତୁ ତାହାର ପ୍ରଭାବ ଭକ୍ତର ହୃଦୟରେ ହେବା ଉଚିତ।" ଏତିକି କହି ମହାଦେବ ଦୂର ଆକାଶକୁ ଚାହିଁ ରହିଲେ। ମନେ ହେଉଥିଲା, ସେ କଳିଯୁଗର ସମସ୍ତ ଭକ୍ତଙ୍କୁ ଏକ ନୀରବ ସନ୍ଦେଶ ଦେଉଛନ୍ତି। କୈଳାସ ପର୍ବତରେ ପ୍ରଭାତର ପ୍ରଥମ କିରଣ ପଡ଼ିଥିଲା। ଚାରିପାଖରେ ଓଁ ନମଃ ଶିବାୟର ମୃଦୁ ଧ୍ୱନି ଗୁଞ୍ଜରିତ ହେଉଥିଲା। ମାତା ପାର୍ବତୀ ମହାଦେବଙ୍କ ଚରଣରେ ବସି କହିଲେ, "ପ୍ରଭୁ, ମାଧବଙ୍କ କାହାଣୀ ଶୁଣି ମୋର ହୃଦୟ ଆନନ୍ଦରେ ଭରିଗଲା। ଏବେ ମୋତେ କୁହନ୍ତୁ, ଶ୍ରାବଣ ମାସରେ ଏମିତି କେଉଁ ଗୁଣ ଅଛି, ଯାହା ଜଣେ ସାଧାରଣ ମଣିଷକୁ ମଧ୍ୟ ଆପଣଙ୍କ ପ୍ରିୟ ଭକ୍ତ କରିପାରେ?" ମହାଦେବ ମନ୍ଦହାସ କରି କହିଲେ, "ଦେବୀ, ଶ୍ରାବଣ ମାସ କେବଳ ବ୍ରତ ଓ ଅଭିଷେକର ସମୟ ନୁହେଁ। ଏହା ନିଜ ମନକୁ ବଦଳାଇବାର ସମୟ। ଯେ ଭକ୍ତ ଏହି ସାତଟି ଗୁଣକୁ ଜୀବନରେ ଆଣିଥାଏ, ତାଙ୍କ ଉପରେ ମୋର କୃପା ସ୍ୱାଭାବିକ ଭାବେ ବର୍ଷିଥାଏ। ପ୍ରଥମ ଗୁଣ ସତ୍ୟ। ଯେଉଁ ମଣିଷ ସତ୍ୟର ପଥରେ ଚାଲେ, ସେ ମୋର ସବୁଠାରୁ ନିକଟରେ ରହେ। ମିଥ୍ୟା କହି ପୂଜା କରିବାଠାରୁ ସତ୍ୟ କହି ମୋର ନାମ ସ୍ମରଣ କରିବା ଶ୍ରେଷ୍ଠ। ଦ୍ୱିତୀୟ ଗୁଣ ଦୟା। ଯେ ଭୋକିଲାକୁ ଅନ୍ନ ଦିଏ, ତୃଷାର୍ତ୍ତକୁ ପାଣି ଦିଏ, ଦୁଃଖୀଙ୍କୁ ସାନ୍ତ୍ୱନା ଦିଏ, ସେ ମୋତେ ହିଁ ସେବା କରୁଛି। ମନେରଖ, ପ୍ରତ୍ୟେକ ଜୀବରେ ମୋର ଅଂଶ ରହିଛି। ତୃତୀୟ ଗୁଣ କ୍ଷମା। କ୍ରୋଧ ଅଗ୍ନି ପରି। ସେ ପ୍ରଥମେ ନିଜକୁ ଜଳାଏ, ପରେ ଅନ୍ୟକୁ। କ୍ଷମା କରିପାରୁଥିବା ଭକ୍ତ ମୋର ପ୍ରିୟ। ଚତୁର୍ଥ ଗୁଣ ନମ୍ରତା। ଫଳରେ ଭରିଥିବା ଗଛ ସବୁବେଳେ ନଇଁଯାଏ। ସେହିପରି ସତ୍ୟ ଜ୍ଞାନୀ କେବେ ଅହଙ୍କାର କରେ ନାହିଁ। ନମ୍ର ହୃଦୟରେ ହିଁ ଶିବ ବାସ କରନ୍ତି। ପଞ୍ଚମ ଗୁଣ ସଂଯମ। ଶ୍ରାବଣ ବ୍ରତର ପ୍ରକୃତ ଅର୍ଥ କେବଳ ଖାଦ୍ୟ ତ୍ୟାଗ ନୁହେଁ। ଖରାପ ଚିନ୍ତା, କଠୋର କଥା, ଲୋଭକୁ ତ୍ୟାଗ କରିବା ହିଁ ସବୁଠାରୁ ବଡ଼ ବ୍ରତ। ଷଷ୍ଠ ଗୁଣ ସେବା। ଯେ ନିଜ ସ୍ୱାର୍ଥଠାରୁ ଉପରେ ଉଠି ଅନ୍ୟଙ୍କ ଭଲ କରେ, ସେ ମୋର ଆଶୀର୍ବାଦ ବିନା ମଧ୍ୟ ଶାନ୍ତି ପାଇଥାଏ। ସେବା ହିଁ ସର୍ବୋତ୍ତମ ପୂଜା। ସପ୍ତମ ଗୁଣ ହେଉଛି ଅଟଳ ବିଶ୍ୱାସ। ପରିସ୍ଥିତି ଭଲ ହେଉ କି ଖରାପ, ଯେ ଭକ୍ତ ନିଜ ବିଶ୍ୱାସକୁ ଛାଡ଼େ ନାହିଁ, ତାଙ୍କ ହାତକୁ ମୁଁ କେବେ ଛାଡ଼େ ନାହିଁ। ମୋର ସମୟ ଭକ୍ତଙ୍କ ସମୟଠାରୁ ଭିନ୍ନ, କିନ୍ତୁ ମୋର କୃପା କେବେ ବ୍ୟର୍ଥ ହୁଏ ନାହିଁ। ପାର୍ବତୀ ଭକ୍ତିଭାବରେ କହିଲେ, "ପ୍ରଭୁ, ଏବେ ମୁଁ ବୁଝିପାରୁଛି କାହିଁକି ଶ୍ରାବଣ ମାସକୁ ସବୁଠାରୁ ପବିତ୍ର ମାସ ବୋଲି କୁହାଯାଏ। ଏହା ବାହ୍ୟ ଆଚାରଠାରୁ ଅଧିକ ଅନ୍ତରର ପରିବର୍ତ୍ତନର ମାସ।"
ମହାଦେବ କହିଲେ, ଦେବୀ, ମନେ ରଖ, ଶ୍ରାବଣରେ ଯଦି କେହି ପ୍ରତିଦିନ ମାତ୍ର ଏକ ଭଲ କାମ କରେ, ଜଣେ ଦୁଃଖୀଙ୍କୁ ସାହାଯ୍ୟ କରେ, ମାତା ପିତାଙ୍କୁ ସମ୍ମାନ କରେ, ସତ୍ୟ କହେ ଏବଂ ପ୍ରେମରେ ଓଁ ନମଃ ଶିବାୟ ଜପ କରେ, ତେବେ ସେହି ଭକ୍ତ ହଜାର ଅଭିଷେକଠାରୁ ମଧ୍ୟ ମୂଲ୍ୟବାନ। ଠିକ୍ ସେହିପରି ସେହି ସମୟରେ ଦେବର୍ଷି ନାରଦ ନାରାୟଣ ନାରାୟଣ ଜପ କରି କୈଳାସରେ ପହଞ୍ଚିଲେ। ତାଙ୍କ ମୁହଁରେ ଗମ୍ଭୀରତା ଥିଲା। ସେ ମହାଦେବଙ୍କୁ ପ୍ରଣାମ କରି କହିଲେ, ହେ ମହାଦେବ, ପୃଥିବୀରେ ଶ୍ରାବଣ ମାସ ଚାଲିଛି, କିନ୍ତୁ ଅନେକ ଲୋକ ଭକ୍ତିର ନାମରେ ଏମିତି କିଛି କାମ କରୁଛନ୍ତି ଯାହାରେ ଧର୍ମର ପ୍ରକୃତ ଅର୍ଥ ହରାଇଯାଉଛି। ଆପଣ ସେମାନଙ୍କୁ କୌଣସି ସନ୍ଦେଶ ଦେବେ କି? ମହାଦେବ ହସି କହିଲେ, ନିଶ୍ଚୟ ଦେବର୍ଷି। ସମୟ ଆସିଛି କଳିଯୁଗର ଭକ୍ତମାନଙ୍କୁ ସେହି ସତ୍ୟ କହିବାର, ଯାହା ଶୁଣି ସେମାନଙ୍କ ଜୀବନ ବଦଳି ଯାଇପାରେ। ଦେବର୍ଷି ନାରଦଙ୍କ କଥା ଶୁଣି କୈଳାସର ପରିବେଶ ଆହୁରି ଗମ୍ଭୀର ହୋଇଯାଇଥିଲା। ମାତା ପାର୍ବତୀ ମଧ୍ୟ ଆଗ୍ରହର ସହ ମହାଦେବଙ୍କୁ ଚାହିଁ ରହିଲେ। ମହାଦେବ କିଛିକ୍ଷଣ ନୀରବ ରହି କହିଲେ, ଦେବର୍ଷି, କଳିଯୁଗରେ ଭକ୍ତି କମିନାହିଁ, କିନ୍ତୁ ଭକ୍ତର ଅର୍ଥ ବହୁ ସ୍ଥାନରେ ବଦଳି ଯାଇଛି। କିନ୍ତୁ ଭକ୍ତିର ଅର୍ଥ ବହୁ ସ୍ଥାନରେ ବଦଳି ଯାଇଛି। ଅନେକ ମନ୍ଦିରକୁ ଆସନ୍ତି, କିନ୍ତୁ ନିଜ ମନର ମନ୍ଦିରକୁ ପବିତ୍ର କରିବାକୁ ଭୁଲିଯାଆନ୍ତି। ତେଣୁ ଆଜି ମୁଁ ପୃଥିବୀର ସମସ୍ତ ଭକ୍ତଙ୍କ ପାଇଁ ପାଞ୍ଚଟି ସନ୍ଦେଶ ଦେଉଛି। ପ୍ରଥମ ସନ୍ଦେଶ, ଧର୍ମର ଆରମ୍ଭରୁ ଘର। ମହାଦେବ କହିଲେ, ଯେ ଭକ୍ତ ମନ୍ଦିରରେ ମୋତେ ନମସ୍କାର କରେ, କିନ୍ତୁ ଘରକୁ ଫେରି ମାତା ପିତାଙ୍କୁ କଠୋର କଥା କହେ, ସେ ଏପର୍ଯ୍ୟନ୍ତ ଭକ୍ତିର ପ୍ରଥମ ପାଠ ମଧ୍ୟ ଶିଖିନାହିଁ। ମାତା ପିତାଙ୍କ ସେବା, ବଡ଼ମାନଙ୍କ ସମ୍ମାନ ଏବଂ ପରିବାରରେ ପ୍ରେମ, ଏହା ହିଁ ମୋର ପ୍ରଥମ ପୂଜା। ଦ୍ୱିତୀୟ ସନ୍ଦେଶ, ପ୍ରକୃତିର ସୁରକ୍ଷା ମଧ୍ୟ ଶିବ ସେବା। ନଦୀକୁ ଅପବିତ୍ର କରି, ଗଛ କାଟି, ପଶୁପକ୍ଷୀଙ୍କୁ କଷ୍ଟ ଦେଇ ଯଦି କେହି ମୋତେ ଜଳ ଅର୍ପଣ କରେ, ତେବେ ସେ ମୋର ସୃଷ୍ଟିକୁ ଅପମାନ କରୁଛି। ପ୍ରକୃତିର ସୁରକ୍ଷା ହେଉଛି ଶିବଙ୍କ ସେବା। ତୃତୀୟ ସନ୍ଦେଶ, ଦାନରେ ଅହଙ୍କାର ନୁହେଁ। ଦାନ କରିବା ପୁଣ୍ୟ, କିନ୍ତୁ ଦାନର ପ୍ରଚାର କରିବା ପୁଣ୍ୟକୁ କମାଇ ଦିଏ। ଯେଉଁ ହାତ ଦାନ କରେ, ସେହି ହାତରେ ନମ୍ରତା ରହିବା ଦରକାର। ଚତୁର୍ଥ ସନ୍ଦେଶ, ସମୟର ସଦ୍ବ୍ୟବହାର। ଶ୍ରାବଣ ମାସରେ କେବଳ ଗୋଟିଏ ଘଣ୍ଟା ପୂଜା କରି ବାକି ସମୟ ମିଥ୍ୟା, ନିନ୍ଦା, ଲୋଭରେ କଟାଇଲେ ଭକ୍ତି ଅଧୁରା ରହିଯାଏ। ପ୍ରତିଦିନ ଅଳ୍ପ ସମୟ ସତ୍ ଚିନ୍ତନ, ସତ୍ କର୍ମ ପାଇଁ ରଖ। ପଞ୍ଚମ ସନ୍ଦେଶ ହେଉଛି, ମନରେ ଶିବଙ୍କୁ ବସାଅ। ଶିବ କେବଳ କୈଳାସରେ ନୁହେଁ, ଯେଉଁଠାରେ ସତ୍ୟ, କରୁଣା ଓ ପ୍ରେମ ଅଛି, ସେଠାରେ ମୁଁ ଅଛି। ଭକ୍ତିର ଅର୍ଥ କେବଳ ମନ୍ତ୍ର ଜପ ନୁହେଁ, ଜୀବନକୁ ମନ୍ତ୍ର ପରି ପବିତ୍ର କରିବା। ନାରଦ ମୁନି ହାତ ଯୋଡ଼ି କହିଲେ, ପ୍ରଭୁ, ଯଦି ପୃଥିବୀର ଲୋକମାନେ ଏହି ପାଞ୍ଚଟି କଥା ଅନୁସରଣ କରନ୍ତି, ତେବେ କଳିଯୁଗରେ ମଧ୍ୟ ଧର୍ମର ଜ୍ୟୋତି କେବେ ଲିଭିବ ନାହିଁ। ମାତା ପାର୍ବତୀ ହସି କହିଲେ, ପ୍ରଭୁ, ଏବେ ମୁଁ ବୁଝିପାରୁଛି ଯେ ଆପଣଙ୍କୁ ଆଶୁତୋଷ କାହିଁକି କୁହାଯାଏ। ଆପଣ ବଡ଼ ଯଜ୍ଞରେ ନୁହେଁ, ଛୋଟ ଛୋଟ ସତ୍କର୍ମରେ ଶୀଘ୍ର ପ୍ରସନ୍ନ ହୁଅନ୍ତି। ମହାଦେବ ହସି କହିଲେ, ଦେବୀ, ମନେରଖ, ଏକ ବେଲପତ୍ର ପ୍ରେମରେ ଅର୍ପଣ କରୁଥିବା ଭକ୍ତ ମୋ ପାଇଁ ସେହି ଭକ୍ତଠାରୁ ଶ୍ରେଷ୍ଠ, ଯିଏ ଅହଙ୍କାର ସହ ସୁନାର କଳସରେ ଅଭିଷେକ କରେ। ଏହି କଥା ଶେଷ ହେବା ମାତ୍ରେ କୈଳାସର ଦିବ୍ୟ ଘଣ୍ଟଧ୍ୱନି ଶୁଣାଗଲା। ଦେବଗଣ ପୁଷ୍ପବର୍ଷା କଲେ। ନାରଦ ମୁନି ହର ହର ମହାଦେବ ଧ୍ୱନି କରି ପୃଥିବୀକୁ ଏହି ସନ୍ଦେଶ ପହଞ୍ଚାଇବା ପାଇଁ ପ୍ରସ୍ଥାନ କଲେ। ମହାଦେବ ଶେଷରେ ପାର୍ବତୀଙ୍କୁ କହିଲେ, ଶ୍ରାବଣ ମାସର ସବୁଠାରୁ ବଡ଼ ବ୍ରତ ହେଉଛି କାହାର ହୃଦୟ ନ ଭାଙ୍ଗିବା। ସବୁଠାରୁ ବଡ଼ ଅଭିଷେକ ହେଉଛି ନିଜ ମନକୁ ପବିତ୍ର କରିବା ଏବଂ ସବୁଠାରୁ ବଡ଼ ପ୍ରସାଦ ହେଉଛି ପ୍ରେମ ଓ କରୁଣା ବାଣ୍ଟିବା।
ପାର୍ବତୀ ଭକ୍ତିଭାବରେ ମହାଦେବଙ୍କ ଚରଣରେ ପ୍ରଣାମ କଲେ। କୈଳାସ ପର୍ବତରେ ପୁଣି ଥରେ ଗୁଞ୍ଜି ଉଠିଲା, ଓଁ ନମଃ ଶିବାୟ, ହର ହର ମହାଦେବ। କୈଳାସ ପର୍ବତରେ ସୂର୍ଯ୍ୟାସ୍ତର ସୁନେଲି ଆଲୋକ ବିସ୍ତାରିତ ହୋଇଥିଲା। ମାତା ପାର୍ବତୀ ଶାନ୍ତ ମନରେ ମହାଦେବଙ୍କୁ ଚାହିଁ ରହିଲେ। ତାଙ୍କ ହୃଦୟରେ ଗୋଟେ ଶେଷ ପ୍ରଶ୍ନ ଥିଲା। ପ୍ରଭୁ, ସେ କହିଲେ, ଯଦି କେହି ଜୀବନରେ ବହୁତ ଭୁଲ କରିଥାଏ, ପାପ କରିଥାଏ, କିନ୍ତୁ ଶ୍ରାବଣ ମାସରେ ସତ୍ୟ ହୃଦୟରେ ଅନୁତାପ କରି ଆପଣଙ୍କ ଶରଣକୁ ଆସେ, ତେବେ କି ତାକୁ କ୍ଷମା ମିଳିପାରେ? ମହାଦେବଙ୍କ ମୁହଁରେ କରୁଣାର ହସ ଫୁଟି ଉଠିଲା। ଦେବୀ, ସେ କହିଲେ, ମୁଁ ନ୍ୟାୟ କରେ, କିନ୍ତୁ କରୁଣାକୁ କେବେ ଛାଡ଼େନି। ଯେ ନିଜ ଭୁଲକୁ ସ୍ୱୀକାର କରେ, ସେ ପରିବର୍ତ୍ତନର ପ୍ରଥମ ପଦକ୍ଷେପ ନେଇସାରିଛି। କିନ୍ତୁ ମନେରଖ, କେବଳ କ୍ଷମା ମାଗିଲେ ହେବ ନାହିଁ, ଜୀବନକୁ ବଦଳାଇବାର ସଂକଳ୍ପ ମଧ୍ୟ ଦରକାର। ଏହା କହି ମହାଦେବ ପୁଣି ମାଧବଙ୍କ କଥାକୁ ସ୍ମରଣ କରାଇଲେ। କିଛି ବର୍ଷ ପରେ ମାଧବଙ୍କ ଜୀବନରେ ସୁଖ ଫେରିଆସିଲା। ଫସଲ ଭଲ ହେଲା, ଋଣ ଶୋଧ ହେଲା, ପରିବାର ସୁଖୀ ହେଲା। କିନ୍ତୁ ସବୁଠାରୁ ବଡ଼ କଥା, ମାଧବଙ୍କ ମନ କେବେ ବଦଳିଲା ନାହିଁ। ସେ ଧନୀ ହେବା ପରେ ମଧ୍ୟ ପ୍ରତି ସୋମବାର ମନ୍ଦିରକୁ ଏକ ସାଧାରଣ ଲୋଟାରେ ପାଣି ନେଇ ଯାଉଥିଲେ। ଗାଁର ଗରିବ ପିଲାମାନଙ୍କ ପଢ଼ାରେ ସାହାଯ୍ୟ କରୁଥିଲେ। ଭୋକିଲାଙ୍କୁ ଭୋଜନ ଦେଉଥିଲେ ଏବଂ କେବେ ନିଜର ପୁଣ୍ୟ କଥା କହୁନଥିଲେ। ପାର୍ବତୀ ପଚାରିଲେ, ପ୍ରଭୁ, ସେ କି ଜାଣିପାରିଲେ ଯେ ସେହି ବୃଦ୍ଧ ସାଧୁ କିଏ ଥିଲେ? ମହାଦେବ ମନ୍ଦହାସ କଲେ, ନାହିଁ ଦେବୀ, ସେ କେବେ ଜାଣିପାରିଲେ ନାହିଁ। କାରଣ ସତ୍ୟ ଭକ୍ତ କେବେ ଚମତ୍କାରର ପ୍ରମାଣ ଖୋଜେ ନାହିଁ। ସେ କେବଳ ଭଗବାନଙ୍କ ଉପରେ ବିଶ୍ୱାସ ରଖେ। ଠିକ୍ ସେହି ସମୟରେ କୈଳାସର ଆକାଶରେ ଦିବ୍ୟ ଆଲୋକ ପ୍ରକାଶିତ ହେଲା। ଦେବଗଣଙ୍କ ସ୍ତୁତି ଶୁଣାଗଲା। ନନ୍ଦୀ ମହାଦେବଙ୍କ ସମ୍ମୁଖରେ ନମସ୍କାର କଲେ। ମହାଦେବ ସମଗ୍ର ପୃଥିବୀ ଦିଗକୁ ଚାହିଁ କହିଲେ, ହେ କଳିଯୁଗର ମଣିଷ, ଯଦି ତୁମେ ଶ୍ରାବଣ ମାସରେ ମୋତେ ପ୍ରସନ୍ନ କରିବାକୁ ଚାହୁଁଛ, ତେବେ କେବଳ ଶିବଲିଙ୍ଗରେ ଜଳ ଅର୍ପଣ କରନି। ତୁମ କ୍ରୋଧକୁ ଶାନ୍ତ କର, ଅହଙ୍କାରକୁ ତ୍ୟାଗ କର, ଭୋକିଲାକୁ ଅନ୍ନ ଦିଅ, ଦୁଃଖୀକୁ ସାହସ ଦିଅ, ସତ୍ୟ କହ ଏବଂ ନିଜ ହୃଦୟକୁ ପବିତ୍ର କର। ତେବେ ତୁମେ ପ୍ରତ୍ୟେକ ପ୍ରାର୍ଥନା ମୋ ପାଖକୁ ପହଞ୍ଚିବ। ମାତା ପାର୍ବତୀଙ୍କ ଆଖିରେ ଆନନ୍ଦାଶ୍ରୁ ଆସିଗଲା। ସେ କହିଲେ, ପ୍ରଭୁ, ଆଜି ମୁଁ ବୁଝିଲି ଯେ ଶ୍ରାବଣ ମହିମା କେବଳ ବ୍ରତ ନୁହେଁ, ବରଂ ଜୀବନକୁ ଶିବମୟ କରିବାରେ ଅଛି। ମହାଦେବ ଶାନ୍ତ ସ୍ୱରରେ ଉତ୍ତର ଦେଲେ, ଯେଉଁଠାରେ ପ୍ରେମ ଅଛି, ସେଠାରେ ମୁଁ ଅଛି। ଯେଉଁଠାରେ କରୁଣା ଅଛି, ସେଠାରେ ମୁଁ ଅଛି। ଯେଉଁଠାରେ ସତ୍ୟ ଅଛି, ସେଠାରେ ମୁଁ ଅଛି। ଆଉ ଯେଉଁଠାରେ ନିଷ୍କାମ ଭକ୍ତି ଅଛି, ସେଠାରେ ମୁଁ ସଦା ବାସ କରେ। କୈଳାସ ପର୍ବତରେ ପୁଣି ଥରେ ଶଙ୍ଖଧ୍ୱନି ଗୁଞ୍ଜି ଉଠିଲା। ଦେବଗଣ ହର ହର ମହାଦେବ ବୋଲି ସ୍ତୁତି କଲେ। ପୃଥିବୀରେ ଶ୍ରାବଣର ବର୍ଷା ପଡ଼ୁଥିଲା, ଯେପରି ପ୍ରକୃତି ନିଜେ ମହାଦେବଙ୍କ ଆଶୀର୍ବାଦ ବର୍ଷାଉଛି। କୈଳାସ ପର୍ବତରେ ସନ୍ଧ୍ୟା ସମୟ। ଆକାଶରେ ଚନ୍ଦ୍ରଙ୍କ ଶୀତଳ ଆଲୋକ ବିସ୍ତାରିତ ହୋଇଥିଲା। ଗଙ୍ଗା ମହାଦେବଙ୍କ ଜଟାରୁ ଧୀରେ ଧୀରେ ପ୍ରବାହିତ ହେଉଥିଲେ। ନନ୍ଦୀ ଶାନ୍ତ ଭାବରେ ବସିଥିଲେ। ଦେବଗଣ ନୀରବ ଥିଲେ ଏବଂ ସମଗ୍ର ପରିବେଶରେ ଅଦ୍ଭୁତ ଶାନ୍ତି ବ୍ୟାପି ରହିଥିଲା। ମାତା ପାର୍ବତୀ ମହାଦେବଙ୍କୁ ନମ୍ରତାର ସହିତ ପ୍ରଣାମ କରି କହିଲେ, ପ୍ରଭୁ, ଆଜି ଆପଣ ମୋତେ ଶ୍ରାବଣ ମାସର ସେହି ରହସ୍ୟ କହିଲେ, ଯାହା କେବଳ ପୂଜାପାଠରେ ନୁହେଁ, ମଣିଷର ଚରିତ୍ରରେ ଲୁଚି ରହିଛି। ଏବେ ମୋର ଶେଷ ପ୍ରଶ୍ନ, ଏହି ଯୁଗରେ ଯେଉଁ ମଣିଷ ଦୁଃଖ, ଚିନ୍ତା, ଋଣ, ରୋଗ, ମାନସିକ ଅଶାନ୍ତି ଓ ପାରିବାରିକ ସମସ୍ୟାରେ ଘେରାଯାଇଛି, ସେ ଆପଣଙ୍କ କୃପା କିପରି ପାଇବେ? ମହାଦେବ କିଛିକ୍ଷଣ ପାଇଁ ଆଖି ବନ୍ଦ କଲେ। ତାଙ୍କ ମୁହଁରେ ଅପାର କରୁଣା ଛାୟା ଦେଖାଯାଉଥିଲା। ସେ ଧୀର ସ୍ୱରରେ କହିଲେ, ଦେବୀ, ମୁଁ କେବେ ମଣିଷକୁ ତାଙ୍କ ଧନ, ଜାତି, ପଦ, କିମ୍ବା ଶକ୍ତିରେ ମାପେ ନାହିଁ। ମୁଁ କେବଳ ତାଙ୍କ ହୃଦୟକୁ ଦେଖେ। ଯେଉଁ ଭକ୍ତ ନିଜ ଭୁଲକୁ ସ୍ୱୀକାର କରି ନୂଆ ଜୀବନ ଆରମ୍ଭ କରେ, ସେ ହିଁ ମୋ ପାଇଁ ସବୁଠାରୁ ପ୍ରିୟ। ଯଦି କେହି ପ୍ରତିଦିନ କିଛି ମୁହୂର୍ତ୍ତ ସତ୍ୟ, କରୁଣା ଏବଂ ଭକ୍ତିର ସହ ମୋତେ ନମସ୍କାର, ମୋର ନାମ ସ୍ମରଣ କରେ, ମୁଁ ତାଙ୍କ ଜୀବନରେ ସାହସ ଦେଇଥାଏ। ସବୁ ସମସ୍ୟା ତୁରନ୍ତ ଶେଷ ହୋଇଯିବ ବୋଲି ନୁହେଁ, କିନ୍ତୁ ସେ ସମସ୍ୟାକୁ ସମ୍ମୁଖୀନ କରିବାକୁ ଶକ୍ତି ପାଇଥାଏ। ମାତା ପାର୍ବତୀ ଆନନ୍ଦରେ କହିଲେ, ପ୍ରଭୁ, ତାହେଲେ ଶ୍ରାବଣ ମାସର ସବୁଠାରୁ ବଡ଼ ପ୍ରସାଦ ହେଉଛି ପରିବର୍ତ୍ତିତ ମନ, ଶକ୍ତିଶାଳୀ ଆତ୍ମା। ମହାଦେବ ମୃଦୁ ହସି କହିଲେ, ହଁ ଦେବୀ, ମନେ ରଖ, ଜଳାଭିଷେକ କର, କିନ୍ତୁ କ୍ରୋଧକୁ ମଧ୍ୟ ଧୋଇଦିଅ। ବେଲପତ୍ର ଅର୍ପଣ କର, କିନ୍ତୁ ମନରୁ ଅହଙ୍କାରକୁ ମଧ୍ୟ ଅର୍ପଣ କର। ମନ୍ତ୍ର ଜପ କର, କିନ୍ତୁ ତୁମ କଥାବାର୍ତ୍ତାକୁ ମଧ୍ୟ ପବିତ୍ର କର। ବ୍ରତ ରଖ, କିନ୍ତୁ ଖରାପ ଅଭ୍ୟାସରୁ ମଧ୍ୟ ବ୍ରତ ରଖ। ମନ୍ଦିରକୁ ଯାଅ, କିନ୍ତୁ ଘରକୁ ଫେରି ପ୍ରେମ, ସମ୍ମାନ, କ୍ଷମା ବାଣ୍ଟ। ଏହି କଥା ଶୁଣି ମାତା ପାର୍ବତୀଙ୍କ ଆଖି ଆନନ୍ଦାଶ୍ରୁରେ ଭରିଗଲା। ସେ କହିଲେ, ପ୍ରଭୁ, ଏହି ଶିକ୍ଷା କେବଳ ଶ୍ରାବଣ ମାସ ପାଇଁ ନୁହେଁ, ସମଗ୍ର ଜୀବନ ପାଇଁ ଅମୂଲ୍ୟ। ସେହି ସମୟରେ ଦେବର୍ଷି ନାରଦ ପୁଣି ଥରେ ପ୍ରଣାମ କରି କହିଲେ, ହେ ମହାଦେବ, ମୁଁ ଏହି ସନ୍ଦେଶକୁ ପୃଥିବୀର ପ୍ରତ୍ୟେକ ଭକ୍ତଙ୍କ ପାଖକୁ ପହଞ୍ଚାଇବି, ଯେପରି ଲୋକମାନେ ବୁଝିପାରନ୍ତୁ ଯେ ଭକ୍ତି କେବଳ ଆଚାର ନୁହେଁ, ବରଂ ଏକ ଜୀବନଶୈଳୀ। ତାପରେ ଆକାଶରେ ଦିବ୍ୟ ପୁଷ୍ପ ବର୍ଷା ହେଲା। ଦେବଗଣ ହର ହର ମହାଦେବ ଧ୍ୱନି କଲେ। କୈଳାସର ପବନରେ ଓଁ ନମ ଶିବାୟ ମନ୍ତ୍ର ଗୁଞ୍ଜରିତ ହେଲା। ମହାଦେବ ପୃଥିବୀର ସମସ୍ତ ଭକ୍ତଙ୍କୁ ଆଶୀର୍ବାଦ କରି କହିଲେ, ଯେ ଭକ୍ତ ଶ୍ରଦ୍ଧା, ସତ୍ୟ ଓ କରୁଣା ସହ ମୋର ନାମ ସ୍ମରଣ କରେ, ତାଙ୍କ ଜୀବନରେ ମୁଁ ସଦା ସାହସ, ଧୈର୍ଯ୍ୟ ଓ ଆଶାର ଦୀପ ଜଳାଇ ରଖିବି। ମନେରଖ, ଅନ୍ଧକାର କେତେ ବି ଗଭୀର ହେଉ, ଭକ୍ତିର ଏକ ଛୋଟ ଦୀପ ମଧ୍ୟ ପଥ ଦେଖାଇପାରେ। ମାତା ପାର୍ବତୀ ହାତ ଯୋଡ଼ି କହିଲେ, ଯେଉଁ ଭକ୍ତ ଏହି ଉପଦେଶକୁ ଶୁଣି ନିଜ ଜୀବନରେ ପାଳନ କରିବେ, ସେମାନଙ୍କର ଘରେ ସୁଖ, ଶାନ୍ତି ଓ ସଦ୍ବୁଦ୍ଧିର ବାସ ହେଉ। ଏବଂ ସେହି ଦିବ୍ୟ କ୍ଷଣରେ କୈଳାସ ପର୍ବତ ପୁଣି ଥରେ ଗୁଞ୍ଜି ଉଠିଲା, ଓଁ ନମ ଶିବାୟ, ହର ହର ମହାଦେବ, ବୋଲ ବମ୍ ବମ୍ ବୋଲେ। ବନ୍ଧୁଗଣ, ଯଦି ଏହି କାହାଣୀ ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥାଏ, ତେବେ ମହାଦେବଙ୍କ ପ୍ରତି ନିଜର ଭକ୍ତି ପ୍ରକାଶ କରି କମେଣ୍ଟସରେ ନିଶ୍ଚୟ ଲେଖନ୍ତୁ ହର ହର ମହାଦେବ। ଏହି ପବିତ୍ର ସନ୍ଦେଶକୁ ନିଜ ପରିବାର ଓ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ, ଯେପରି ମହାଦେବଙ୍କ ଏହି ଅମୂଲ୍ୟ ଉପଦେଶ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ। ହର ହର ମହାଦେବ, ଓଁ ନମ ଶିବାୟ।